ଭାଙ୍ଗନ୍ତା ନାହିଁ, ଆମେ ନୁଇଁ ବି ପାରନ୍ତେ ନାହିଁ, ନଇଁ ପାରନ୍ତେ ନାହିଁ।
ସାର୍, ଆମେ ଦୁଇ ନାଇଁ ପାରନି ହେତା।
ନଇଁ ପାରିଲେ ନ ପାରିଲେ ସବୁବେଳେ ଏମିତି ଥିବ ପୁରା ସାବଧାନ।
ସାର୍, ରବର କାଟ କେମିତି?
ହଁ।
ଖାନା ଲୋ ଆଉ ପିନା ଲୋ ସାର୍।
ହଉ, ବସ ବସ।
ଆଉ ଯେତେବେଳେ ଆଣ୍ଟକୁ ଦେଇ
ହଁ। ତାହେଲେ ସେଇଥିପାଇଁ ପ୍ରକୃତି କେତେ ବଢିଆ ସିଷ୍ଟମ କରିଛି ଦେଖ। ଏଇ ଯୋଉ ପିଠିର ବା ପିଠି ପଟେ ଯୋଉ ମେରୁଦଣ୍ଡଟା ଅଛି, ସେ ହାଡ଼ ଗୁଡ଼ିକୁ ଗୋଟେ ହାଡ଼ କରିନି, ଏମିତି ଜଏଣ୍ଟ କରି କରି କରିଛି। ଏମିତି ହାଡ଼ ଗୁଡାକ ଜଏଣ୍ଟ ହେଇଛି ସବୁ, ନାଇଁ କି?
ଅଛି କି ଆମର?
ହଁ, ଏଗୁଡ଼ା ଗୁଟୁଳୁ ଗୁଟୁଳୁ ଭଳିଆ ଥାଏ। ତାପରେ ଏଇଠୁ କଣ ହେଇଥିବ? ଏଇ ଯୋଉ ପଞ୍ଜରା ହାଡ଼ଟା ଏମିତି ବୁଲିକିରି ଆଗକୁ ଆସିଥିବ, ନାଇଁ କି? ଏମିତି କରି ଆସିଥିବ, ଏପଟୁ ବୁଲିକିରି ଏମିତି ଆସିଥିବ। ସେମିତି ଏଠୁ ଗୋଟେ ବାହାରିଥିବ, ଏପଟେ ବୁଲିକିରି ସିଏ ଏମିତି ଆସିଥିବ। ଏଇ ପଞ୍ଜରା ହାଡ଼ ଗୁଡ଼ା ଏଇ ପଛପଟୁ ମେରୁଦଣ୍ଡରୁ ଏମିତି ଆସିଛି ଆଗକୁ, ନାଇଁ କି? ଏଗୁଡ଼ା ସବୁ ଏମିତି ଆସିଛି। କଙ୍କାଳଟା ଦେଖିବା। ଦେଖ, ଏଇଟା ହେଲା ମେରୁଦଣ୍ଡ ହାଡ଼, ନାଇଁ କି? ଏଇଠି ଦେଖ, ମେରୁଦଣ୍ଡ ହାଡ଼ ଗୁଡାକ ଏଗୁଡ଼ା ଜାଣିପାରୁଛ ନା? ଗୋଟେ ଗୋଟେ ସବୁ ଜଏଣ୍ଟ ହେଇଛି ଏଗୁଡ଼ା, ହେଲା? ଏଗୁଡ଼ାକ ସବୁ ଜଏଣ୍ଟ ହେଇଛି। ପଛପଟୁ ଦେଖ, ଏଗୁଡ଼ାକ ସବୁ ଜଏଣ୍ଟ ହେଇଛି। ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ ଜଏଣ୍ଟ ହେଇଛି, ମାନେ ପୁରା ଲାଗିନାହିଁ ସେଠି, କିନ୍ତୁ ବୁଲି ପାରିବେ, ହେଲା? ମୁଭେବଲ। ହଁ, ବୁଲି ପାରିବେ। ଯେମିତି ମାନେ ବଲ୍ ବିୟରିଂ ଦେଇକିରି ଆମେ ବିଭିନ୍ନ ପ୍ରକାର ଯନ୍ତ୍ରପାତି ଖୋଜୁ ନା ନାହିଁ, ସେଇଭଳି। ଦେଖ, ଏଇ ପଛ ପଟରୁ ଏଇ ଯୋଉ ଅସ୍ଥି ପିଞ୍ଜରା ଗୁଡାକ, ଅସ୍ଥି ପଞ୍ଜରା ଗୁଡାକ ଆସିବ କୋଉ ପଟକୁ?
ଅସ୍ଥି ପିଞ୍ଜରା।
ଆଗକୁ ଆସିବ, ହେଲା? ଆଗକୁ ଆସିଲା। ଏମିତି କେତେଟା ହାଡ଼ ଅଛି ଛାତିରେ? କେତେଟା?
10ଟା, 10ଟା।
ହଁ, 10ଟା ପେୟା। ଏପଟେ 10, ଏପଟେ 10। 10ଟାରୁ ଦେଖ, ସାତଟା ଗୋଟେ ଗୋଟେ ଅଛି, ନାଇଁ କି? ଆଉ ଗୋଟେରେ ତିନିଟା ଏକାଠି ହେଇଯାଇଛି। ଏଇ ଦେଖ, ଏଟା ଗୋଟେ ଅଛି କି? ଏଟା ଏଠି ମିଶି ଯାଇଛି ୟା ପାଖରେ, ୟା ସହିତ। ଏଟା ବି ଯାଇକିରି ସେଇଠି ମିଶି ଯାଇଛି। ତିନିଟା ମିଶିକିରି ଗୋଟେ ହେଇଛି, ନାଇଁ କି?
ସାର୍, ଏଇଠୁ ଅଛି।
ହୁଁ।
ଏଇଠୁ ପଞ୍ଜରା।
ପଞ୍ଜରା ଏଇଠୁ ଆମର ଏଇ ହାଡ଼ଟା ଏଇଠୁ, ଏଟା ତ ଆମର
ଏଇଟା।
ତା ହଁ, ଏଇଠୁ ଆରମ୍ଭ ହେଇଛି ପଞ୍ଜରା। ହେଲା? ଏଇ ଯୋଉ ଏଇଠି ଆମେ ହାଡ଼ ଗୋଟେ ଦେଖୁନା, ହନୁ ହାଡ଼ ବୋଲି କହୁ, ଏଇ ହାଡ଼ଟା ସେଇଟା।
ହନୁ ହାଡ଼।
ହନୁ ହାଡ଼ଟା ଏଇଟା, ଏଇଟା ହନୁ ହାଡ଼ଟା, ଏଇ ହାଡ଼ଟା ଏଇଟା ଦେଖିପାରୁଛ ନା? ଏଇଟା ଏଇ ହାଡ଼ଟା।
ସାର୍, ପଛପଟେ ହାଡ଼ଟା ଠାକୁଣିଆ ନା କି?
କୋଉଟା? ଏଇ ଯୋଉ ଏଇଠି ଏଇ ହାଡ଼ଟା ଦେଖ, ଏମିତି ଏମିତି କଲେ ପଛପଟେ ଗୋଟେ ବାହାରି ପଡେ ନା ନାଇଁ ହାଡ଼ଟା? ସେଇ ହାଡ଼ ଗୁଡାକ ଏଗୁଡା, ହେଲା?
ସାର୍, କେବେ ବାହାରି ପଡେ? ଆର କଥା ନାଇଁ ବାହାରେ।
ହେଁ?
ଆର କଥା ନାଇଁ ବାହାରେ।
ଯୋଉଟା ଯେମିତି ଯୋଉ ଜାଗାରେ ରହିଛି ସେ ସେଇଭଳିଆ ହବ ନା। ଆମେ ପିଠିଟାକୁ ଆଣ୍ଠୁ ଭଳିଆ ବୁଲେଇବୁ କହିଲେ ହବ କି? ଦେଖ, ତାହେଲେ ୟାକୁ ଆମେ କହୁ କଣ? ଥୋରାସିକ କେଜ ବୋଲି କହୁ, ନାଇଁ କି? ବା ଥୋରାସିକ କ୍ୟାଭିଟି ବୋଲି କହୁ। ଏଇଭଳିଆ ପଛରୁ ଆସିକିରି କୋଉଠି ଥିବ? ଆଗରେ, ଆଗକୁ ପହଞ୍ଚିଥିବ, ନାଇଁ କି? ତାପରେ କଣ ହେଇଥାଏ ଦେଖ। ଏଇଠି ମଝିରେ ଗୋଟେ ଏଇଟା ହାଡ଼ ଭଳିଆ ଦେଖୁଛ, ପତଳା ହାଡ଼ ଭଳିଆ, ପ୍ଲେଟ ଭଳିଆ, ତାକୁ ଆମେ କହୁ ଷ୍ଟର୍ନମ। କଣ କହୁ? ଷ୍ଟର୍ନମ। ଦେଖ, ବର୍ତ୍ତମାନ ମେରୁଦଣ୍ଡଟାକୁ ଲିଭେଇ ଦଉଛି, ପଛରେ ଆଉ ଦେଖାଯିବନି, ହେଲା? ସାମ୍ନାଟାକୁ ଦେଖଉଛି। ଏଇଗୁଡାକ ସବୁ କାଟିଲେ ଏଇଠି ଆସିକିରି ଏଟା ହାଡ଼ ଥିବ, ଏଟା ହଉଛି ଶକ୍ତ ହାଡ଼ଟା ବା ଟାଣ ହାଡ଼ଟା, ବା ଯାହାକୁ ଆମେ ବୋନ ବୋଲି କହୁଛେ, ନାଇଁ କି? ବୋନ ବୋଲି କହୁଛେ ଆମେ।
ଆଜ୍ଞା ସାର୍।
ହଁ।
ହାଡ଼ ଯଦି ଟାଣ ହାଡ଼ଟା ଯଦି ଛାତକେ ଯେ ଗୋଟେ ଗୁଇଠା କି ସମୟ ଭିତରେ କେବେ ମଥା
ଆରେ ଶୁଣ, ଗୁଇଠା ମାରିଲେ ବଥା ହବନି। ଶୁଣି ସାର୍, କଣ ହେଇଥାଏ ଦେଖ। ପଛ ପଟରେ।
ମେରୁଦଣ୍ଡରୁ ଆସିଛି ପୁରା ଶକ୍ତ ହାଡ଼ଟା। ଆସିକିରି ଏଠି ମଝିରେ ଗୋଟେ ପ୍ଲେଟ ଥାଏ, ଯାହାକୁ ଆମେ କହୁ ଷ୍ଟର୍ନମ। ୟାକୁ କଣ କହୁ?
ବାଙ୍କୁଳୁ ବାଙ୍କୁଳୁ ସାପଟା ଏମିତି ଥାଏ ନାକି?
ନାଇଁ, ୟା ସହିତ ଆସିକି ଯୋଡ଼ି ହବ ନା, ଏମିତି ଯୋଡ଼ି ହବ।
ଓହୋ।
ଷ୍ଟର୍ନମ ଇଏ କୋଉଥିରେ ତିଆରି ହେଇଥାଏ? କାର୍ଟିଲେଜ। ଇଏ କୋଉଥିରେ ତିଆରି ହେଇଥାଏ? ତରୁଣାସ୍ଥି।
ଏଇଟା ନା, ଏଟା ତ କାଇଁ?
ତାର ତ ଟାଣ ଲାଗୁଛି।
ଏଇ ମଝିଟା।
ଟାଣ ଲାଗୁଛି।
ହଁ, ଟାଣ ଲାଗୁଛି ଯେ ଯଦି ଏଇଟା ବି ପୁରା ଟାଣ ହାଡ଼ ଏଇଠି ଯୋଡ଼ି ହେଇଥାଏ କାହା ସହିତ? କାର୍ଟିଲେଜ ସହିତ। ଏଇଟା ଏଇଠୁ ହେଲା କାର୍ଟିଲେଜ ଏପଟଟା, ନାଇଁ କି? ଏଇଠୁ ହେଲା ଏପଟଟା କାର୍ଟିଲେଜ। ଏଇଟା ଯୋଡ଼ି ଯୋଉଠି ହଉଛି ସେଟା ହେଲା କାର୍ଟିଲେଜ ବା ତରୁଣାସ୍ଥି। ଯଦି ଏଇଟା ଶକ୍ତ ହାଡ଼ରେ ତିଆରି ହେଇଥାନ୍ତା, କଣ ହେଇଥାନ୍ତା? କୋଉଠି ପଡିଗଲ କି କୋଉଠି ଧକ୍କା ହେଇଗଲା, ଏକାଥରେ ହାଡ଼ ଭାଙ୍ଗିଯାନ୍ତା, ନାଇଁ କି? ଟାଣ ହାଡ଼ଟା ହେଲେ ଭାଙ୍ଗିଯିବ ନା ନାଇଁ ଧକ୍କା ହେଲେ? ଯୋଉ ସେ କହୁଛି ଗୋଇଠା ମାରିଲେ ବଥା ହୁଏ ବୋଲି। ଯଦି ଏ ହାଡ଼ ଗୁଡାକ ଟାଣ ହାଡ଼ ହେଇଥାନ୍ତା, ସାମ୍ନାଟା ଗୋଇଠା ମାରିଲେ ଏଟା ତ ପଞ୍ଜରା ଭଳିଆ ହେଇକି, ଯୋଉ ପିଞ୍ଜରା ବା କେଜ୍ ଭଳିଆ ହେଇକି ଅଛି। ଏଟା ତ ଗୋଡ ହାଡ଼ ନାଇଁ କି ହାତ ହାଡ଼ ନାଇଁ ଯେ ଶକ୍ତ ରହିବ, ନାଇଁ କି? ଏଟା ଫାଙ୍କାଟା ଅଛି, ମାନେ କିଏ ଗୋଟେ ଧକ୍କା ମାରିଲେ ଭାଙ୍ଗିଯିବ, ପୁରା ଏଠୁ ଭାଙ୍ଗିଯିବ, ନାଇଁ କି? ଏଇ ସାଇଡରୁ ଭାଙ୍ଗିଯିବ।
ଏକାଥରେ ଡାଇରେକ୍ଟ ମରିଯିବ।
ତେଣୁ ଏଠି ଗୋଟେ କାର୍ଟିଲେଜ ଅଛି, କିଛି ସକ୍ ଅବଜର୍ଭ କରିନେବ ସେ, ମାନେ କିଛି ଧକ୍କା ମାରିଲେ ବା ଧକ୍କା ହେଲେ ସେ ତାକୁ କଣ କରିବ? ଅବଜର୍ଭ କରି ନେଇଯିବ, ତାକୁ ଶୋଷି ନେଇଯିବ। ମାନେ ଯେମିତି ସକ୍ ଅବଜର୍ଭର କାମ କରେ, ନାଇଁ କି? ହଁ, ଏଟା ନରମ ହାଡ଼ଟା, ମାନେ ଟିକେ ପଛକୁ ଦବିକିରି ପୁଣି ଆଉ ସ୍ପ୍ରିଙ୍ଗ ଭଳିଆ ପଳେଇ ଆସିବ, ତାର ପୋଜିସନକୁ ରହିଯିବ। ହେଲା?
ମୁଁ ତ
ତାହେଲେ ଦେଖ, ଏଇ ଯୋଉ ଗ୍ରସନୀରୁ ପାର ହେଇଗଲା ପରେ, ଶୁଣ ଶୁଣ ଶୁଣ, ଗ୍ରସନୀରୁ ପାର ହେଇଗଲା ପରେ ଯୋଉ ଲାରିଙ୍କ୍ସ ରହିଲା ଏଠି, ନାଇଁ? ତାପରକୁ ଶ୍ୱାସ ନଳୀଟା କୋଉଠିକି ଯିବ? ଏଇ ବକ୍ଷ ଗହ୍ୱର ଭିତରକୁ ଆସିବ। ବୁଝିହେଲା? ହେଁ, ଏଇ ନଳୀଟା ୟା ପରେ ଏଇଠୁ ଏତିକି କୋଉ ଭିତରେ ରହିଲା? ଛାତି ଭିତରେ ବା ବକ୍ଷ ଗହ୍ୱର ଭିତରେ ରହିଲା, ନାଇଁ କି? ତାହେଲେ ବକ୍ଷ ଗହ୍ୱରକୁ ଗଲା ପରେ ସେ କଣ କରୁଛି ଦେଖ। ତାହେଲେ ବକ୍ଷ ଗହ୍ୱର ଭିତରକୁ ଯେତେବେଳେ ଯାଉଛି, ଶ୍ୱାସନଳୀରେ କଣ ପରିବର୍ତ୍ତନ ହଉଛି? ଶ୍ୱାସନଳୀ ବା ଇଏ ହେଲା ଟ୍ରାକିଆ, ନାଇଁ କି? ଆମେ ଏଇ ଯୋଉ ଲାରିଙ୍କ୍ସ ପର୍ଯ୍ୟନ୍ତ ବା ସ୍ୱରତନ୍ତ୍ର ପର୍ଯ୍ୟନ୍ତ ଏଗୁଡାକ ଆମେ ଆଉ ମୁଁ ଆଉ ତିଆରୁ ନାହିଁ, ଆଗରୁ ଆମେ ଜାଣି ସାରିଛେ ସେଗୁଡ଼ା, ନାଇଁ କି? ତାହେଲେ ଇଏ ତିଆରି ହେଇଛି କାର୍ଟିଲେଜରେ। ଏଇଭଳିଆ ନଳୀଟା ଆସିଲା ଛାତି ଭିତରକୁ। ଛାତି ଭିତରକୁ ଆସିଲା ପରେ କଣ ହେଲା? ଇଏ ଶାଖା ମେଲିବ। କେତେଟା? ଦୁଇଟା, ଗୋଟେ ବାଁକୁ, ଗୋଟେ ଡାହାଣ।
ମାନେ
ହେଲା? କଣ ହେଲା? ୟାକୁ ଆମେ କହୁଥିଲେ ଶ୍ୱାସନଳୀ। ୟାକୁ ଆମେ କହୁଥିଲେ ଶ୍ୱାସନଳୀ। ୟା ଯେତେବେଳେ ଦୁଇଟା ଶାଖା ହେଇଗଲା, ଯେତେବେଳେ ଦୁଇଟା ଶାଖା ହେଇଗଲା ସେ, ତାହେଲେ ଆମେ ତାକୁ କହିବା କଣ? ଶାଖା ଶ୍ୱାସନଳୀ, ନାଇଁ କି? ବା ୟାକୁ ଆମେ ଇଂଲିଶରେ କହିଲେ ଟିକେ ଛୁଟିଆ ହୁଏ, ତାକୁ କହୁ ବ୍ରଙ୍କାଇ। କଣ କହୁ? ବ୍ରଙ୍କାଇ। ବ୍ରନ୍ CHI କାଇ, ବ୍ରଙ୍କାଇ।
କାଇ ମାନେ କାଙ୍କୁଡ଼ି।
ବ୍ରଙ୍କାଇ କଣ କୁହାଯାଏ? ବ୍ରଙ୍କାଇ। ମନେ ରହିବ?
ଆଜ୍ଞା।
ଯୋଉଠି ଦୁଇ ଭାଗ ହେଇଗଲା, ଗୋଟେ ବାଁ ପଟକୁ ଗଲା, ବାଁଟାକୁ କୁହାଯାଏ ଲେଫ୍ଟ, ଆଉ ଡାହାଣଟାକୁ ରାଇଟ୍।
ରାଇଟ୍।
ତାହେଲେ ଲେଫ୍ଟ ବ୍ରଙ୍କାଇ, ରାଇଟ୍ ବ୍ରଙ୍କାଇ, ନାଇଁ କି? ଗୋଟେ ବାଁକୁ, ଗୋଟେ ଡାହାଣକୁ। ତାପରେ କଣ ହୁଏ ଦେଖ।
ବ୍ରଙ୍କାଇ କହିଲେ ତରୁଣାସ୍ଥି।
ଆବେ ନାଇଁ, ହାଇ ସାର୍, ହାଡ଼େ ତରୁଣାସ୍ଥିଟା ଲିଭେଇ ନା।
ଏ?
ତରୁଣାସ୍ଥି ତିଆରି କରିବା।
ତରୁଣାସ୍ଥିଟା ଲିଭେଇ।
ଏହାକୁ କୁହାଯାଏ ବ୍ରଙ୍କାଇ। ହେଲା? ତାପରେ କଣ ହୁଏ ଦେଖ, ଏଇ ବ୍ରଙ୍କାଇ ଗୁଡାକ ଆହୁରି ସରୁ ସରୁ ନଳୀରେ ଭାଗ ହେଇଯିବ। ଏଇଭଳିଆ ସରୁ ସରୁ ନଳୀରେ ଭାଗ ହେଇଯିବ। ବୁଝିହେଲା? ଯେତେବେଳେ ଦୁଇ ଭାଗ ହେଇଥିବେ, ତାଙ୍କୁ ଆମେ କହୁ ବ୍ରଙ୍କାଇ। ହେଲା? ତାପରେ ଦେଖ, ଯେତେବେଳେ ତାଠୁ ବେଶୀ ଭାଗ ହେଇଯିବେ, ଏଇଠୁ ଯେତେବେଳେ ବେଶୀ ଭାଗ ହେଇଯିବେ, ସେମାନଙ୍କୁ ଆମେ କହୁ ବ୍ରୋଙ୍କିଓଲ।
ଏମିତି କର ଦେଖ।
ବ୍ରୋଙ୍କାଇ, ବ୍ରୋଙ୍କିଓଲ ଏଇଭଳିଆ ନାଁ ଯୋଉଠି ଶୁଣିବ, ବୁଝିବ କଣ ଶ୍ୱାସନଳୀ ବିଷୟରେ କୁହାହେଇଛି। ବୁଝିହେଲା? ବ୍ରୋଙ୍କାଇ, ବ୍ରୋଙ୍କିଓଲ ଏ ନାଁ ଗୁଡାକ ଯୋଉଠି ଆସିବ, ବ୍ରୋଙ୍କାଇଟିସ୍, ଶ୍ୱାସନଳୀ ବିଷୟରେ କୁହାଯାଇଛି। ଏଗୁଡାକୁ କୁହାଯାଏ ବ୍ରୋଙ୍କିଓଲ। କଣ କୁହାଯାଏ? ବ୍ରୋଙ୍କିଓଲ। ମନେ ରହିଲା? ଏପଟେ ସେମିତି ଏମାନେ ଭାଗ ହେଇଥିବେ ନା ନାଇଁ? ଏମିତି ଭାଗ ହେଲେ ଫର୍ଦର ଆଗକୁ ଯାଇକିରି ଏମାନେ କଣ କରିବେ? ଆହୁରି ଭାଗ ହେବେ। ଏମିତି ଛୋଟିଆ ଛୋଟିଆ ଆହୁରି ବ୍ରୋଙ୍କିଓଲ ତିଆରି କରିବେ। ଏଗୁଡ଼ାକୁ ସ୍ମଲ ବ୍ରୋଙ୍କିଓଲ କୁହାଯାଏ। ସ୍ମଲ ମାନେ ଛୋଟିଆ, ଆହୁରି ଛୋଟିଆ ବ୍ରୋଙ୍କିଓଲ ତିଆରି କରିବେ, ନାଇଁ? ଏମାନେ ପୁଣି ଏମିତି ଶାଖା ପ୍ରଶାଖା ମେଲିବେ। ଦେଖ, ଏଇଟା ଗୋଟେ ଉଲ୍ଟା ଗଛ ଭଳିଆ ଦେଖାଯାଉଛି ନା? ହେଁ? ଏମାନେ ଏପଟେ ସେମିତି ଶାଖା ପ୍ରଶାଖା ମେଲିବେ ଆହୁରି।
ବାପ।
ସିଏ ତିଆରି ତିଆରି ବାପ ସାର୍।
ବର୍ତ୍ତମାନ ଦେଖ।
ସାର୍, ଏଟାକେ ଉଲ୍ଟିଆ ମାନେ ଠିକ ଗଛ ଏମିତି ତିଆରି କରୁଛନ୍ତି।
ଉଲ୍ଟିଆ, ଏଇଟା ଗୋଟେ ଉଲ୍ଟା ଗଛ ଭଳିଆ ହେଇଛି, ନାଇଁ କି? ଏଟା ହେଲା ତାର କାଣ୍ଡ, ଏଗୁଟା ହେଲା ଶାଖା, ଏଗୁଟା ହେଲା ପ୍ରଶାଖା, ନାଇଁ କି? ତାହେଲେ ଏଗୁଡ଼ିକୁ ଆମେ କଣ କହୁ? ବ୍ରୋଙ୍କିଓଲ। କଣ କହୁ? ବ୍ରୋଙ୍କିଓଲ।
ତାର ମାନେ ବାଙ୍କି ବାଙ୍କି।
ଫାଙ୍କାରେ ଲେଖିଦେବା।
ସାର୍, ତାର ମାନେ ବାଙ୍କି ବାଙ୍କି।
ଏଟାକୁ ବ୍ରୋଙ୍କିଓଲ। ହେଲା ବ୍ରୋଙ୍କିଓଲ। ୟା ପରେ କଣ ହେଇଥାଏ ଦେଖ, ମୁଖ୍ୟ ଆମର ଶ୍ୱାସକ୍ରିୟାର।
ସାର୍, ଶୁଣ ଶୁଣ ଶୁଣ, ଏଟା ହେଲା କାଣ୍ଡ, ଏଟା ହେଲା ଶାଖା, ଏଟା ହେଲା ପ୍ରଶାଖା, ତାରପରେ ହେବ ପତ୍ର, ତାରପରେ ହେବ ଫୁଲ, ତାରପରେ ହେବ ଫଳ।
ବାସ୍। ଦେଖ, ତାହେଲେ ପତ୍ର, ଫୁଲ, ଫଳ କେମିତି ସଜେଇକିରି ଥାଏ ଦେଖ। ଏଇଠୁ ଏଇ ସରୁ ସରୁ ନଳୀ ସବୁ ବାହାରିବ, ହେଲା? ଏଇ ଯୋଉ ନଳୀ ଗୁଡାକ ଆଗରେ ଗୋଟେ ଗୋଟେ ବେଲୁନ ଭଳିଆ ଥଳି ରହିବ, ପବନ ଥଳି। ୟା ଆଗରେ ଗୋଟେ ଗୋଟେ ବେଲୁନ ଭଳିଆ ଏମିତି ପବନ ଥଳି ରହିବ।
ସାର୍, ସେ ଛୋଟ ଛୋଟ ପତ୍ର।
ହେ, ଛୋଟ ଛୋଟ ପତ୍ର ସବୁ ନାଇଁ କି? ପତ୍ର ଭଳିଆ ଯେ ଏଠି ପତ୍ର ଗୁଡାକ ସବୁ ଏକାଠି ବାନ୍ଧି ଦିଏ ନା। ଦେଖ, ଏଇଭଳିଆ ସବୁ ପବନ ଥଳି ସବୁ ଏଇଠି ଦେଖାଯାଏ। ସେ ଯେମିତି ବେଲୁନର ପଛପଟେ ଗୋଟେ ନଳୀ ଲଗେଇକିରି।
ଆଜ୍ଞା, ତାକୁ ଏମିତି କରିକି ପାଣି।
ହଁ। ଏଇଭଳିଆ ଛୋଟିଆ ଛୋଟିଆ ପବନ ଥଳି ବା ବେଲୁନ ଭଳିଆ ମେଞ୍ଚେ ବେଲୁନ ଏକାଠି ଥିବ। କେମିତି ଥିବ? ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏମିତି ସବୁ ଗୁଡାକ ନଳୀ ଯାଇକିରି କୋଉଠି ମିଶିଥିବ? ବ୍ରୋଙ୍କିଓଲ ସହିତ, ନାଇଁ କି?
ଆଜ୍ଞା।
ସ୍ମଲ ବ୍ରୋଙ୍କିଓଲ। ତାପରେ କଣ ହେଇଥାଏ ଦେଖ, ଏଠି ଦେଖ, ଏଗୁଡାକ ହେଲା ପବନ ଥଳି, ହେଲା? ୟା ଚାରିପଟରେ କଣ ଥାଏ? ରକ୍ତ ଜାଲି କୈଶିକ ବା କୈଶିକ ନଳୀ, ରକ୍ତ ନଳୀ ଗୁଡ଼ିକ ଥାଏ ବା ବ୍ଲଡ କ୍ୟାପିଲାରି ବୋଲି ଆମେ ତାକୁ କହୁ। କ୍ୟାପିଲାରି ମାନେ ସରୁ ସରୁ ନଳୀ, ହେଲା?
ଆଜ୍ଞା।
ସରୁ ସରୁ ନଳୀର ଜାଲ ଭଳିଆ ପୁରା ୟା ଉପରେ ଘେରେଇକିରି
ଥାଏ।
ଏଇ ରକ୍ତ ନଳୀ ଗୁଡାକର କାମ ବି ଆମେ ଜାଣିବା, ବୁଝିହେଲା? ଏଇ ଗୋଟେ ଯୋଉ ପବନ ଥଳିଟାକୁ ଆମେ କହୁ କଣ? ଆଲଭିଓଲସ୍। କଣ କହୁ? LVO ଲସ୍।
ଯେତେବେଳେ ଏଇ ପୁରା ଗୁଛାଟା ବା ପୁରା ବଣ୍ଡଲଟା, ଆଲଭିଓଲସର ଯେ ପୁରା ବଣ୍ଡଲଟାକୁ ଯେତେବେଳେ ଆମେ କହିବା, ୟାକୁ କହିବା ଆଲଭିଓଲାଇ। L B O L, ଆଲଭିଓଲି ବୋଲି କହିବା, ଆଲଭିଓଲାଇ କିମ୍ବା ଆଲଭିଓଲି କହିବା। ଗୋଟେକୁ ହେଲେ ଆଲଭିଓଲସ୍, ଆଉ ଏଇ ଯୋଉ ମେଞ୍ଚାଟାକୁ କହିବା ଆଲଭିଓଲି ବା ଆଲଭିଓଲାଇ। ହେଲା, ଯାହା କହିବ, କିଏ କହିବ ଆଲଭିଓଲି କହିବ, କିଏ ଆଲଭିଓଲାଇ ପଢିବ, ନାଇଁ କି? ତାହେଲେ ୟାକୁ ଆମେ କହିବା ଆଲଭିଓଲାଇ। ଏତିକି ପର୍ଯ୍ୟନ୍ତ ବୁଝିପାରିଲ ନା?
ଆଜ୍ଞା।
ଆଲଭିଓଲାଇ କଣ ବୁଝିପାରିଲ? ଆଲଭିଓଲାଇ ହଉଛି ଆଲଭିଓଲସ୍ ମାନଙ୍କର ଗୋଟେ ଗୁଚ୍ଛା ବା ଗୋଟେ ବଣ୍ଡଲ। ଆଲଭିଓଲସ୍ କଣ ନା ଛୋଟ ଛୋଟ ପବନ ଥଳି। ଦେଖ, ଏଇଭଳିଆ।
ଏଟା କି ସାର୍?
କଣଟା ଅନୁମାନ କଲ ଦେଖିଆ?
ସାର୍, ଏ ପଞ୍ଜରାଟା।
ଏଁ?
ଏ ପଞ୍ଜରାଟା।
ହୁଁ।
ଫୁସଫୁସ।
ଏଟା ହଉଛି ଫୁସଫୁସଟା।
ଫୁସଫୁସ। ସାର୍, ପୁରା କଲିଜାଟା ବି ଦେଖାଯାଉଛି।
ଏଁ?
କଲିଜା ଆକାର ବି।
ଆଉ କଣ କରିବା, ଚିତ୍ର ଯେମିତି ହବ ନା ସେମିତି।
ନାଇଁ ସାର୍, କଲିଜା
ଚିତ୍ର କିଏ ବାବନ ନାଇଁ କରିବେ।
ମୋର ଚିତ୍ର ଗୋଟେ ବି ବାବ ନାହିଁ ନା।
ସାର୍, ମୁଇଁ ତ ଗୋଟେ କୁକୁର ପଚାରି ଜାଣି।
ଆଉ ସାର୍, ଅମିତା ସେଟା ନାଇଁ କହି, ଅମିତା କହିଲା କି ଆପଣଙ୍କ ଚିତ୍ର କେହି ମାନେ ବନେଇ ପାରିବେନି।
ବନେଇ
ଆଉ ବାଉନି ପାରିବେନି।
ବନେଇ ପାରିବେନି ତାର ମାନେ। ସାର୍, ଗୋଟେ ବଡ ଆଉ ଗୋଟେ ସାନ।
ହେଁ?
ଗୋଟେ ବଡ ଆଉ ଗୋଟେ ସାନ। ଗୋଟେ।
ଆଉ ଗୋଟେ ଜାଗା ହେଲା ବୋଲି ମୁଁ ସ୍ଥାନ କରିଦେଲି।
ଓହୋ। ସେଇଟା।
ଗୋଟେ ଫୁସଫୁସ ଟିକେ ବଡ ଥାଏ, ଗୋଟେ ଫୁସଫୁସ ଟିକେ ଛୋଟ ଥାଏ। ଲଙ୍ଗସ ବା ଫୁସଫୁସ ବିଷୟରେ ପୁରା ଭଲ ଭାବରେ ଯଦି ପଢିବ, ଆଗକୁ ତ ପଢିବ। ତ ଖାଲି ଲଙ୍ଗ, ଏଇ ଯୋଉ ଫୁସଫୁସ କେମିତି ତିଆରି ହେଇଥାଏ ଆଗେ ଦେଖ। ଫୁସଫୁସର ମୁଖ୍ୟ ଉପାଦାନ ହେଲା ଏଇ ଆଲଭିଓଲାଇ। ଏଇଭଳିଆ ଆଲଭିଓଲାଇ ଚାରିଆଡେ ଭର୍ତ୍ତି ହେଇଥିବ।
ମତେ ଗୋଟେ ଏଇଟା ତିଆରି ମୋର ହେଲାନି ଭୁଲଟା ଏଠି ନାଇଁ ଏଟା ତ ମୋର।
ଲକ୍ଷ ଲକ୍ଷ ଆଲଭିଓଲାଇ ଆମେ ପାଇବା କୋଉଠି? ବା ଏମିତି ପବନ ଥଳିର ଗୋଛା ଲକ୍ଷ ଲକ୍ଷ ସଂଖ୍ୟାରେ ଆମେ ପାଇବା କୋଉଠି?
ଫୁସଫୁସରେ।
ଫୁସଫୁସ। ବୁଝିହେଲା?
ଆଜ୍ଞା।
ଦେଖ, ବର୍ତ୍ତମାନ ଫୁସଫୁସ କେମିତି ତିଆରି ହେଇଥାଏ ବୁଝିପାରିଲ?
ଆଜ୍ଞା।
ଆଚ୍ଛା, ତାହେଲେ ଏଇଠୁ ପବନ ଆସିବ ଏଠିକି କେମିତି ଆଉ ଏଠୁ ଯିବ କେମିତି? ବିନା ଶକ୍ତି ବା ବଳ ପ୍ରୟୋଗରେ ତ ସେ ଯାଇପାରିବ ନାହିଁ କି ବିନା ବଳ ପ୍ରୟୋଗରେ ଆସି ବି ପାରିବ ନାହିଁ। ତାହେଲେ ତାକୁ ବଳ ଯୋଗେଇ ଦବ।